କାଜୁ ଚାଷ ଅଧିକ ଲାଭଦାୟକ। ବଢୁଥିବା ଚାହିଦା ପାଇଁ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି କାଜୁ ଚାଷୀ ବି ହୋଇପାରିବେ ଅଧିକରୁ ଅଧିକ ଲାଭବାନ। କାଜୁର ପ୍ରଡକ୍ସନ, ପ୍ରୋସେସିଂ ଓ ମାର୍କେଟିଂ ସମ୍ବଳିତ ଏକ ଜାତୀୟ ସ୍ତରୀୟ କର୍ମଶାଳା ବା ପ୍ରଶିକ୍ଷଣ ଶିବିର ଭୁବନେଶ୍ୱର ସ୍ଥିତ Institute of Management of Agriculture Extension ଠାରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମ ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରଶିକ୍ଷଣ ଶିବିରକୁ Directorate of Cashew and Cocoa Development ସହଯୋଗ କରିଥିଲା। ଉଦ୍ଘାଟନୀ ଉତ୍ସବରେ କୃଷି ବିଭାଗର ସଚିବ ଆଇଏଏସ୍ ସୌରଭ ଗର୍ଗ ଯୋଗ ଦେଇଥିଲେ। ଏଥିସହ ରାଜ୍ୟ କାଜୁ ଉନ୍ନୟନ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ଡିସିସିଡି ର ନିର୍ଦ୍ଦେଶକ ଡକ୍ଟର ଭେଙ୍କଟେଶ ହୁବାଲି, କାଜୁ ଉନ୍ନୟନ ନିଗମର ଏମଡି ଶ୍ରୀ ସଦାନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କର୍ମଶାଳା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆମର ମୁଖ୍ୟତଃ ଲକ୍ଷ୍ୟ ରହିଛି ଭାରତବର୍ଷରେ ତଥା ଆମ ରାଜ୍ୟରେ କାଜୁର ପ୍ରଡକ୍ସନ୍ ବୃଦ୍ଧି କରିବା, ପ୍ରୋସେସିଂ ୟୁନିଟ୍ କି ଯେତିକି ଅଛି ଓଡ଼ିଶାରେ ଏବଂ ଭାରତବର୍ଷରେ ସଫିସିଏଣ୍ଟ ଆମେ କାଜୁ ନଟ୍ ଦେଇପାରୁନୁ, କାଜୁ ପ୍ରଡକ୍ସନ୍ ହେଇପାରୁନି, ତାକୁ କିଭଳି ଭାବରେ ବୃଦ୍ଧି କରିବା ଏବଂ ଆୱାରନେସ୍ କରିବା। ଆମର ଏଠି ନଅଟି ଷ୍ଟେଟ୍ ଆସିଛନ୍ତି, ସେମାନଙ୍କ ଅଫିସର ସହିତ, ଡେଲିଗେଟ୍ ସହିତ ଫାର୍ମର୍ସ ବି ଅଛନ୍ତି, ତାଙ୍କର ବି ନଲେଜ ସେୟାର କରିଛନ୍ତି ଆମର। ଏବଂ ମାର୍କେଟିଂ କରିବା। ଯଦି ମାର୍କେଟିଂ ଠିକ୍ ଭାବରେ ନ ହେଇପାରିବ, ଗୋଟେ କାଜୁ ଚାଷୀ ତାର ଫସଲ ନେଇ କେଉଁଠି ବିକିବ? ଆମେ ପ୍ରଡକ୍ସନ୍ ବୃଦ୍ଧି ସହିତ ପ୍ରୋସେସିଂ ୟୁନିଟ୍କୁ ଦେଖୁଛୁ ଏବଂ ମାର୍କେଟଟାକୁ ଦେଖୁଛୁ। ଏ ତିନୋଟି ଯାକ ଜାଗାକୁ ଯଦି ଆମେ ଠିକ୍ ଭାବରେ ସଂଯୋଗ କରିପାରିବୁ, ତାହେଲେ କାଜୁ ଆଜି ସାରା ବିଶ୍ୱରେ ସମସ୍ତଙ୍କର ଆବଶ୍ୟକତା ହେଇପଡ଼ିଛି। ଗୋଟେ ଏସେନ୍ସିଆଲ କମୋଡିଟିଜ୍ ଭାବରେ ଆବଶ୍ୟକତା ରହିଛି। ସାରା ବିଶ୍ୱରେ ଲୋକମାନଙ୍କର ବହୁତ ଚାହିଦା ବଢ଼ିଛି। ତେଣୁ ଆମେ ଅହରହ ପ୍ରୟାସ ଜାରି ରଖିଛୁ, ପ୍ରଡକ୍ସନ୍ ବୃଦ୍ଧି କରିବୁ, ପ୍ରୋସେସିଂ ୟୁନିଟ୍ ପାଖରେ ଆବଶ୍ୟକତାକୁ ନେଇ ପହଞ୍ଚେଇବୁ, ଯାହାଫଳରେ ସେ ୟୁନିଟ୍ ଗୁଡ଼ା ସଷ୍ଟେନ୍ କରିବ ମାର୍କେଟରେ, ନହେଲେ ସେମାନେ ଆବଲିଶ କରିଯିବେ। ଏବଂ ମାର୍କେଟ ତିଆରି କରିବୁ ଯେଉଁଠି ଆମର ଚାଷୀମାନଙ୍କର ପ୍ରଡକ୍ସନଟା ଠିକ୍ ଭାବରେ ବିଜନେସ୍ ହେଇପାରିବ, ନଚେତ୍ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ। ତେଣୁ ଏଥିରେ ହେଉଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ନଅଟି ଷ୍ଟେଟ୍ରୁ ଆସିଥିବା ସମସ୍ତ ଯେଉଁ ଅଫିସର୍ସ ଅଛନ୍ତି, ହର୍ଟିକଲଚରର, ସଏଲ୍ କନଜରଭେସନର ଏବଂ ସାଇଣ୍ଟିଷ୍ଟ ମାନେ ଆସିଛନ୍ତି, ସେମାନେ ତାଙ୍କର ନଲେଜ ସେୟାର କରିବେ ଏବଂ ଏଇ କଥାକୁ ନେଇ ଆମେ କାମ କରିବୁ ଆଗାମୀ ଦିନରେ।
ये नेशनल लेवल ट्रेनिंग प्रोग्राम हम लोगों ने उड़ीसा स्टेट कैशू डेवलपमेंट कॉरपोरेशन के साथ मिलके हम ये आयोजन आयोजित किया है। इमेज सेंटर में 4 दिन का प्रोग्राम है। ये प्रोग्राम के लिए दूसरा स्टेट्स लाइक आंध्र प्रदेश, मध्य प्रदेश, छत्तीसगढ़, झारखंड और उड़ीसा, मेघालय, त्रिपुरा से डेवलपमेंट ऑफिसर्स आ चुका है। उन लोगों को हमने डिफरेंट एक्सपर्ट्स है, कैशू एक्सपर्ट्स है, उनको ट्रेनिंग दे रहा है।
ସେମାନଙ୍କ ଭିତରେ ବିଭିନ୍ନ ବର୍ଗର ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କର ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ଅଛନ୍ତି ବିଭିନ୍ନ ଷ୍ଟେଟ୍ର ଏବଂ ପ୍ରୋସେସ୍ ୟୁନିଟ୍ର ଲୋକ ଅଛନ୍ତି। ସମସ୍ତଙ୍କ ଭିତରେ ଆମର ଓୟୁଏଟିର ସାଇଣ୍ଟିଷ୍ଟ ମଧ୍ୟ ଅଛନ୍ତି। ସେମାନେ 4 ଦିନ ଧରି କାଜୁର ପ୍ରୋସେସ୍ ଏବଂ ତାଙ୍କ ଭିତରେ ଆଗାମୀ ଦିନରେ କେମିତି ମାର୍କେଟିଂ ହୋଇପାରିବ, ଏ ବିଷୟରେ ଆଲୋଚନା ଅଛି।
ଆମର ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ଏଠି ହେଉଛି, ଏଠୁ ଓଡ଼ିଶାର ଏଣ୍ଟରପ୍ରିନର ଅଛନ୍ତି। ଆ ବ୍ୟତୀତ ମଧ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ସରକାରୀ ଅଫିସର ମାନେ ଆସିଛନ୍ତି, ଝାଡ଼ଖଣ୍ଡରୁ ମଧ୍ୟ ଆସିଛନ୍ତି। ଏଠି ହେଉଛି ସେମାନଙ୍କୁ କାଜୁ ବିଷୟରେ ବୈଷୟିକ ଜ୍ଞାନ ଦେବା ଏବଂ ଭାରତବର୍ଷର ଯେତିକି ଦରକାର ଅଛି କାଜୁ ପ୍ରଡକ୍ସନ୍, ଆଉ ଆମର ବାହାରୁ ମଧ୍ୟ ଯେଉଁ ର ନଟ୍ ଆସୁଛି ତାକୁ ବନ୍ଦ କରିବା ପାଇଁ ହେବ ଏବଂ ଆମର ଚାଷୀମାନଙ୍କର ଆୟଟା କେମିତି ବଢ଼ିବ, ସେଥିପାଇଁ ଏ ଟ୍ରେନିଂ ପ୍ରୋଗ୍ରାମ କରାଯାଇଛି।
ଭୁବନେଶ୍ୱରରୁ ମହେନ୍ଦ୍ର ମଲ୍ଲିକ ଓ ସ୍ୱପ୍ନିତା ସାହୁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।